ଯାହା ବାବଦରେ ଖବର ଦେଉଥିଲେ। ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ଶଙ୍ଖ ଭବନରେ ଆଜି ସଂଗଠନ ନିର୍ବାଚନ ଚାଲିଥିଲା। ଏହି ସମୟରେ ଦଳୀୟ ସଭାପତିଙ୍କର ନାଁ ଘୋଷଣା କରାଗଲା। ଦଳର ସଭାପତି ଭାବରେ ନବୀନ ପଟ୍ଟନାୟକ ହିଁ ନିର୍ବାଚିତ ହେଲେ। କିନ୍ତୁ ଆଜିର ଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଶଙ୍ଖ ଭବନକୁ ଅନେକ ବିଜେଡିର ବରିଷ୍ଠ ନେତାମାନେ ଆସିନଥିଲେ। ବରିଷ୍ଠ ବିଜେଡି ନେତାମାନଙ୍କୁ ଦେଖିବାକୁ ମିଳିନଥିଲା। ସେମାନଙ୍କ ଭିତରେ କିଏ କିଏ ଅଛନ୍ତି? ଶଶିଭୂଷଣ ବେହେରାଙ୍କୁ ଦେଖିବାକୁ ମିଳିଲାନି, ଯିଏକି ବିଭିନ୍ନ ସମୟରେ ଦଳୀୟ କାର୍ଯ୍ୟକ୍ରମରେ, ସଂଗଠନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥାନ୍ତି। ଭୂପିନ୍ଦର ସିଂ ମଧ୍ୟ ଆଜି ନଥିଲେ। ବିଜେଡି ଷ୍ଟେଟ୍ କାଉନସିଲ ବୈଠକରେ ଅନୁପସ୍ଥିତ ରହିଥିବା ନେତାଙ୍କର ଅନୁପସ୍ଥିତିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ଭୂପିନ୍ଦର ସିଂ, ଶଶିଭୂଷଣ ବେହେରା ହେଉଛନ୍ତି ସେଇମାନେ ଯେଉଁମାନେ କି ହୋଟେଲର ବୈଠକରେ ଉପସ୍ଥିତ ଥିଲେ, ଯେଉଁ ହୋଟେଲ ବୈଠକକୁ ନିଜେ ନବୀନ ପଟ୍ଟନାୟକ ନାପସନ୍ଦ କରିଥିଲେ। ତେଣୁ ହୋଟେଲ ମେଳିରେ ଯେହେତୁ ଏମାନେ ଉପସ୍ଥିତ ଥିଲେ, ୱାକଫ ବିଲ୍ ପ୍ରସଙ୍ଗରେ ଯେତେବେଳେ ବିଜେଡିର ଆଭିମୁଖ୍ୟକୁ ନେଇକି ବିବାଦ ଦେଖାଦେଉଥିଲା, ସେତେବେଳେ ଏପଟେ ନବୀନ ପଟ୍ଟନାୟକ ହୋଟେଲ ମେଳିକୁ ନାପସନ୍ଦ କରିଥିଲେ। ସେମାନେ ଦଳର ସଂଗଠନ ନିର୍ବାଚନ ପର୍ବରେ ସାମିଲ ହେବେ କି ନାହିଁ, ଦଳର ପରବର୍ତ୍ତୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ କି ନାହିଁ, ତାକୁ ନେଇ ଆଲୋଚନା ଚାଲିଥିଲା। କିନ୍ତୁ ଆଜି ତାହା ହେଲା କି ଶଙ୍ଖ ଭବନରେ ସେମାନେ ଅନୁପସ୍ଥିତ ରହିଲେ, ସେମାନଙ୍କୁ ଦେଖିବାକୁ ମିଳିନଥିଲା। ଆମ ସହିତ ଅଜେଶ ମଲ୍ଲିକ, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନରେ ରହୁଛନ୍ତି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ଅଜେଶ, ବାରମ୍ବାର ଏ ବିଷୟରେ ଆଲୋଚନା କରାଗଲା କି ଦଳ ଭିତରେ କିଛି ନା କିଛି ତ ଚାଲିଛି, ଯୋଉଥିପାଇଁ ଦଳର ବରିଷ୍ଠ ନେତାମାନେ ହୋଟେଲରେ ମେଳି କଲେ। ଏବଂ ଆଜି ତ ଅପେକ୍ଷା ରହିଥିଲା କି ଯେତେବେଳେ ସଂଗଠନ ନିର୍ବାଚନ ହେଉଛି, ସମସ୍ତେ ଏକାଠି ଥିବା କଥା କହୁଛନ୍ତି, ସେଠି ଦଳର ସେଇ ନେତାମାନେ ଆସିବେ କି ନାହିଁ। କେଉଁମାନେ ସବୁ ଆଜି ଅନୁପସ୍ଥିତ ଥିଲେ ଅଜେଶ?
ଦେଖନ୍ତୁ, ଆଜି ଯେତେବେଳେ ଷ୍ଟେଟ କାଉନସିଲ ବୈଠକ ବସିଥିଲା, ସେଥିରେ ନଜର ଥିଲା କି ନବୀନ ସଭାପତି ହେବେ ଏବଂ ଷ୍ଟେଟ ଏକ୍ଜିକ୍ୟୁଟିଭ କମିଟି ମଧ୍ୟ ଗଠନ ମଧ୍ୟ କରାଯିବ, ନିଯୁକ୍ତ ହେବେ ଷ୍ଟେଟ ଏକ୍ଜିକ୍ୟୁଟିଭ ମେମ୍ବର। କିନ୍ତୁ ଏଇ ବୈଠକରେ ଦେଖିବେ 355 ଜଣ କାଉନସିଲ ମେମ୍ବର ମଧ୍ୟ ଯୋଗ ଦେଇଥିଲେ ଏବଂ ଷ୍ଟେଟ ଏକ୍ଜିକ୍ୟୁଟିଭ ମଧ୍ୟ ଚୟନ କଲେ, ସଭାପତି ଚୟନ କଲେ। କିନ୍ତୁ କିଛି ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା, ଯୋଉ ନେତାମାନେ ମଧ୍ୟ ହୋଟେଲରେ ମେଳି କରିଥିଲେ। ନିକଟରେ 9 ତାରିଖ ଦିନ ଏକ ଘରୋଇ ହୋଟେଲରେ ମେଳି କରିଥିଲେ। ୱାକଫ ସଂଶୋଧନ ବିଲ୍ ପରେ ସେମାନେ ଗୋଟେ ଦଳ ବିରୋଧରେ ମଧ୍ୟ ଗୋଟେ ସେଠି ବୈଠକରେ ମଧ୍ୟ ଆଲୋଚନା କରୁଥିଲେ। ତାଙ୍କ ଭିତରେ ଶଶିଭୂଷଣ ବେହେରା ଥିଲେ, ଭୂପିନ୍ଦର ସିଂ ଥିଲେ, ଏଭଳି କିଛି ବରିଷ୍ଠ ନେତା ମଧ୍ୟ ଥିଲେ, ଯେଉଁମାନଙ୍କୁ ଆଜି ଶଙ୍ଖ ଭବନରେ ଦେଖିବାକୁ ମିଳିନଥିଲା। ତାକୁ ନେଇ ହିଁ ଚର୍ଚ୍ଚା ଚାଲିଛି କି ବାସ୍ତବିକ ଆଜି ଏମାନଙ୍କୁ ଏଇ ଦୁଇ ଲିଡର କାହିଁକି ଯୋଗ ଦେଲେ ନାହିଁ। ଅନ୍ୟ ନେତାମାନେ ଯୋଉମାନେ ପାଖାପାଖି 15ରୁ 16 ଜଣ ବୈଠକରେ ଯୋଗ ଦେଇଥିଲେ ସେ ହୋଟେଲରେ, ସମସ୍ତଙ୍କୁ ମଧ୍ୟ ଅନ୍ୟମାନଙ୍କୁ ଦେଖିବାକୁ ମିଳିଥିଲା। ସେ ବୈଠକରେ ଅଶୋକ ପଣ୍ଡା ଥିଲେ, ତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଚନ୍ଦ୍ରସାରଥୀ ବେହେରା ମଧ୍ୟ ଥିଲେ, ତାଙ୍କୁ ଦେଖିବାକୁ ମିଳିଥିଲା। ଏଉ ସିଂଦେଓ ସେ ମଧ୍ୟ ଆଜି ଅନୁପସ୍ଥିତ ଥିଲେ, କିନ୍ତୁ ଯାହା ଦଳ ପକ୍ଷରୁ ସୂଚନା ମିଳୁଛି କି ସେ ତାଙ୍କର କୌଣସି ବ୍ୟକ୍ତିଗତ କାମରେ ଅନୁପସ୍ଥିତ ଅଛନ୍ତି, ସେ କଥା ମଧ୍ୟ ଜଣାଇଛନ୍ତି ଦଳକୁ, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ଏଇ ଦୁଇ ନେତାଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା, ବାସ୍ତବିକ ଇଏ କୌଣସି ତାଙ୍କର କୌଣସି ବ୍ୟକ୍ତିଗତ କାରଣ ପାଇଁ ଯୋଗ ଦେଇନାହାନ୍ତି ନା ସେ ବୈଠକରେ ସେ କୌଣସି ତାଙ୍କର କିଛି ଅସନ୍ତୋଷ ପ୍ରକାଶ କରି ଯୋଗ ଦେଇନାହାନ୍ତି, ଆକୁ ନେଇ ହିଁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ବଡ କଥା ହଉଛି ଆଜି ଯେତେବେଳେ ଷ୍ଟେଟ କାଉନସିଲ ମେମ୍ବର ଯେତେବେଳେ
ହୁଏତ ଦଳ ତରଫରୁ ଏହାର ଉତ୍ତରରେ କୁହାଯାଇପାରେ କି ବ୍ୟକ୍ତିଗତ କାରଣ ପାଇଁ ସେମାନେ ଅନୁପସ୍ଥିତ ରହିଛନ୍ତି, କିନ୍ତୁ ରାଜନୈତିକ ମହଲରେ ୟାକୁ ଭିନ୍ନ ଦୃଷ୍ଟିରେ ଦେଖାଯାଉଛି। ଯେତେବେଳେ ଶଶିଭୂଷଣ ବେହେରା, ଭୂପିନ୍ଦର ସିଂ ଭଳି ବରିଷ୍ଠ ନେତାମାନେ ବିଭିନ୍ନ କାର୍ଯ୍ୟକ୍ରମରେ, ସବୁ ସଂଗଠନର କାର୍ଯ୍ୟକ୍ରମରେ ଉପସ୍ଥିତି ତାଙ୍କର ଦେଖିବାକୁ ମିଳେ, ସେମାନେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦିବସରେ କାହିଁକି ଅନୁପସ୍ଥିତ ରହିଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ଷ୍ଟେଟ ଏକ୍ଜିକ୍ୟୁଟିଭ ମେମ୍ବରଙ୍କ ନାଁ ଆସିଯିବ, ଗଣମାଧ୍ୟମ ସାମ୍ନାକୁ ଆସିବ, ଯଦି ସେଥିରେ ଏ ଦୁଇ ଲିଡରଙ୍କର ନାଁ ରହୁନାହିଁ, ତାହେଲେ ଏଥିରୁ ଧରି ନିଆଯିବ କି ଏ ନେତାମାନଙ୍କୁ ହୁଏତ ଦଳ ଗୋଟେ ଆକ୍ସନ ମଧ୍ୟ ନେଇଛି, ଏମାନଙ୍କୁ ଡକାଯାଇ ନଥାଇପାରେ କିମ୍ବା ସେମାନଙ୍କୁ ମଧ୍ୟ କୌଣସି କାର୍ଯ୍ୟକ୍ରମରୁ ବାଦ ଦିଆଯାଇପାରେ, ଯଦି ଆଜି ଷ୍ଟେଟ ଏକ୍ଜିକ୍ୟୁଟିଭ ମେମ୍ବରରେ ସେମାନଙ୍କ ତାଲିକାରେ ମଧ୍ୟ ନାଁ ନଥାଏ। କିନ୍ତୁ ଯଦି ତାଲିକାରେ ନାଁ ଆସୁଛି, ହୁଏତ ଏହାକୁ କୌଣସି ବ୍ୟକ୍ତିଗତ କାରଣ ପାଇଁ ଅନୁପସ୍ଥିତ ଧରାଯିବ। କିନ୍ତୁ ବର୍ତ୍ତମାନ ଆକୁ ନେଇ ଚର୍ଚ୍ଚା କି ଯେତେବେଳେ ସବୁ ଲିଡର ମାନେ ଉପସ୍ଥିତ ଥିଲେ, ସମସ୍ତ ନେତାମାନେ, ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ, ନବୀନଙ୍କୁ ମଧ୍ୟ ସ୍ୱାଗତ କରୁଥିଲେ, ନବୀନଙ୍କ ସଭାପତି ହେବା ପରେ ତାଙ୍କୁ ମଧ୍ୟ ସ୍ୱାଗତ କରିଥିଲେ, ନବୀନଙ୍କ ଲିଡରସିପରେ ଲଢିବେ ବୋଲି ମଧ୍ୟ କହୁଥିଲେ। ଯୋଉ ନେତାମାନେ ପୂର୍ବରୁ ମୁହଁ ଖୋଲୁଥିଲେ, ସେମାନେ ମଧ୍ୟ ଆଜି ନବୀନ ନବୀନ ଜୟକାର କରୁଥିଲେ। କିନ୍ତୁ ଏଇ ଦୁଇ ନେତାଙ୍କର ଅନୁପସ୍ଥିତ ବର୍ତ୍ତମାନ ଗୋଟେ
ବିଜେଡିର ରାଜନୀତି ଥମୁନି। ଅଜେଶ, ଯୋଉ କଥା ଆପଣ କହୁଛନ୍ତି କି ଶଙ୍ଖ ଭବନରେ ଆଜି ବଡ଼ କାର୍ଯ୍ୟକ୍ରମ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଥିଲା, ବିଜୁ ଜନତା ଦଳର ସଭାପତି ଭାବରେ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ନିର୍ବାଚିତ କରାଗଲା, କିନ୍ତୁ ତାଙ୍କର ଯୋଉ ବଡ଼ ସହଯୋଗୀମାନେ ରହିଛନ୍ତି, ଯେଉଁମାନଙ୍କୁ ନେଇ ଗଲା ଦିନରେ ଆଲୋଚନା ଚାଲିଛି, ସେମାନେ ଆଜି ଅନୁପସ୍ଥିତ ରହିଥିଲେ। ରାଜନୈତିକ ପାଣିପାଗ ଆଗକୁ କ'ଣ ହେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ।